କ୍ୟାପିଟାଲ ହସ୍ପିଟାଲରେ ଏନ୍ଆଇଏ ଟିମ୍। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲେ ଏନ୍ଆଇଏ ଟିମ୍। ଆଜାଦନଗରର ବୋମା ବିସ୍ଫୋରଣ ଘଟଣାରେ ତଦନ୍ତ କରିଛି ଏନ୍ଆଇଏ ଟିମ୍। ଘଟଣା ଘଟିବା ପରେ ଅଭିଯୁକ୍ତ ଏବଂ ତାର ସହଯୋଗୀଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ଏଠାରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କ୍ୟାପିଟାଲ ହସ୍ପିଟାଲରୁ ତଥ୍ୟ ନେବା ପାଇଁ ପହଞ୍ଚିଛି ଏନ୍ଆଇଏର ଟିମ୍। କ୍ୟାପିଟାଲ ହସ୍ପିଟାଲରେ ଏନ୍ଆଇଏ ଟିମ୍ ପହଞ୍ଚିଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲା ଏନ୍ଆଇଏର ଟିମ୍। ଆଜାଦନଗର ବୋମା ବିସ୍ଫୋରଣ ଘଟଣାରେ ବର୍ତ୍ତମାନ ତଦନ୍ତ କରୁଛି ଏନ୍ଆଇଏ ଏବଂ ୟାର କଣ ଲିଙ୍କ ରହିଛି, ଆତଙ୍କୀ ଲିଙ୍କ ମଧ୍ୟ ରହିଥିବା ସାମ୍ନାକୁ ଆସିଥିଲା। ତେଣୁ ଇଏ ମାମଲାରେ ବର୍ତ୍ତମାନ ଅଭିଯୁକ୍ତ ଏବଂ ତାର ସହଯୋଗୀଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା ଏବଂ ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ଘରୋଇ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। ତେଣୁ ହସ୍ପିଟାଲରୁ ତଥ୍ୟ ନେବା ପାଇଁ ଏନ୍ଆଇଏ ଟିମ୍ ବର୍ତ୍ତମାନ ହସ୍ପିଟାଲ ପରିସରରେ ପହଞ୍ଚିଛି। ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ଏନ୍ଆଇଏ ଟିମ୍ କଣ କୁହାଯାଉଛି, କଣ କଣ କେଉଁ ଦିଗରେ ପଚରାଉଚରା କରାଯିବ? ଯୋଉ ଆତଙ୍କୀ ଲିଙ୍କର ସାମ୍ନାକୁ ଆସିଥିଲା ସେ ବାବଦରେ କିଭଳି ଭାବରେ ଖୋଳତାଡ଼ କରାଯାଇଛି? ବର୍ତ୍ତମାନ ସୁଦ୍ଧା ଇଏ ବିସ୍ଫୋରଣ ବାବଦରେ କଣ ଠୋସ୍ ପ୍ରମାଣ ବା ତଥ୍ୟ ଏନ୍ଆଇଏ ଟିମ୍ ହାତେଇ ପାରିଛି ଏବଂ ଆଜିର ଇଏ ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ କଣ ରହିଛି ବିଶେଷ ଭାବରେ?
ଦେଖନ୍ତୁ, ଗତ ଜାନୁଆରୀ 27 ତାରିଖରେ ଏୟାରଫିଲ୍ଡ ଥାନା ଅନ୍ତର୍ଗତ ଆଜାଦ ନଗରରେ ଯୋଉ ବିସ୍ଫୋରଣ ଘଟିଲା, ଯୋଉ ବିସ୍ଫୋରଣରେ ଭେଟରାନ କ୍ରିମିନାଲ ତଥା ହିଷ୍ଟ୍ରି ସିଟର ଇଏ ଯୋଉ ରହିଛି ଯେ ସେହନବାଜ ମଲ୍ଲିକ ଓରଫ ମଫି ଏବଂ ତାର ମାର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟି ସାରିଛି। ଯୋଉ ବିସ୍ଫୋରଣ ଘଟଣାରେ ମଫିର ସାଙ୍ଗ, ମଫିର ସହଯୋଗୀ କୁହାଯାଉଥିବା ଅମିୟ ମଲ୍ଲିକ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ରହିଛି ଏବଂ ତାର ଫିଆନ୍ସି ଯିଏ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ରହିଛି। ଏବଂ ଏ ଘଟଣାରେ ଗୋଟିଏ ଯୋଉଭଳି ଭାବେ ଯୋଉ ରହିଛି ବଡ ଷଡଯନ୍ତ୍ର ରହିଥିଲା, ଯାହାକୁ ନେଇକି ଏନ୍ଆଇଏ 1/2026ରେ ଏକ ମାମଲା ରୁଜୁ କରି ତଦନ୍ତ କରୁଛି, ଏକାଧିକ ବ୍ୟକ୍ତିଙ୍କୁ ପଚରାଉଚରା କରିଛି। ସେଇ ଯୋଉ କ୍ରମରେ ଆଜି କ୍ୟାପିଟାଲ ହସ୍ପିଟାଲରେ ଗୋଟେ ଟିମ୍ ପହଞ୍ଚିଛି। କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିବାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ ଘଟଣା ଦିନ ଅର୍ଥାତ୍ ଜାନୁଆରୀ 27 ତାରିଖ ଦିନ ଯେତେବେଳେ ବିସ୍ଫୋରଣ ଘଟିଲା, କୋଉ ଅବସ୍ଥାରେ ଯେ ସେହନବାଜ ମଲ୍ଲିକ ଓରଫ ମଫି, ତାର ମା ଏବଂ ସହଯୋଗୀ ଅମିୟ ମଲ୍ଲିକ ଏବଂ ତାର ଫ୍ୟାନ୍ସି, ଏମାନେ ସବୁ କୋଉ ଅବସ୍ଥାରେ ଆସିଥିଲେ, କିଏ କେତେ ପ୍ରତିଶତ ଜଳି ପୋଡି ଯାଇଥିଲେ ଏବଂ ସେମାନଙ୍କର ଷ୍ଟେଟମେଣ୍ଟ କିଛି ରେକର୍ଡ କରାଯାଇଥିଲା କି, ଯଦି ରେକର୍ଡ କରାଯାଇଥିଲା କୋଉ ଡକ୍ଟରଙ୍କର ଉପସ୍ଥିତିରେ ରେକର୍ଡ କରାଯାଇଥିଲା ଏବଂ ସେ ଦିନର ଯଦି ଆମେ ଦେଖିବା ଯେ ସିସିଟିଭି ଫୁଟେଜକୁ ମଧ୍ୟ ସଂଗ୍ରହ କରିବା ପାଇଁ ଏନ୍ଆଇଏ ଟିମ୍ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକକୁ ମଧ୍ୟ ରିକ୍ୱିଜିସନ ଯୋଉ ରହିଛି ଫର୍ମ ଦେବ ଏବଂ ତା ସହିତ କ୍ୟାପିଟାଲ ହସ୍ପିଟାଲ ଡାକ୍ତରଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯିବ ଯିଏ ଚିକିତ୍ସା କରିଥିଲେ, କାରଣ ଚିକିତ୍ସାଧୀନ ଅବସ୍ଥାରେ ମଧ୍ୟ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି ଯେ କିଭଳି ଭାବେ ବିସ୍ଫୋରଣ ହେଲା, କେଉଁଭଳି ପରିସ୍ଥିତିରେ ହେଲା ଏବଂ ସେ ସମୟରେ କେତେ ପ୍ରତିଶତ ତାଙ୍କ ଦେହ ଜଳି ଯାଇଥିଲା। ଏବଂ ଯୋଉ ରହିଛି ଡାକ୍ତରୀ ଟିମ୍ ମଧ୍ୟ ଯୋଉ ଚିକିତ୍ସା କରୁଥିଲେ, ସେମାନେ ମଧ୍ୟ ଗୋଟିଏ ଯେହେତୁ ନମୁନା ସଂଗ୍ରହ କରିଥିଲେ, ଅର୍ଥାତ୍ ଘଟଣାରେ ଜଡିତ ଥିବା ଯୋଉମାନେ ଆସିଥିଲେ ଗୁରୁତର ହେଇ, ସେମାନଙ୍କର ମଧ୍ୟ ଯୋଉ ରହିଛି ନମୁନାକୁ ଟେଷ୍ଟ ପାଇଁ ପଠାଯାଇଥିଲା। ସେତେବେଳେ ମଧ୍ୟ ୟାକୁ ନେଇକି ଯୋଉ ରହିଛି ଯେ କଣ କଣ ନମୁନା ପାଇଛନ୍ତି ତାକୁ ନେଇକି ମଧ୍ୟ ରିପୋର୍ଟ ଆସିଛି। ଏବଂ ତା ସହିତ ଯେତେବେଳେ ମଫି ଏବଂ ତାଙ୍କ ମାର ମୃତ୍ୟୁ ହେଇଗଲା, ମଫି ଏବଂ ତାର ମାର ମୃତ୍ୟୁ ହେଇଗଲା, ପୋଷ୍ଟମର୍ଟମ କରାଯାଇଛି। ପୋଷ୍ଟମର୍ଟମ କୋଉ ଭଳି ଭାବେ କରାଯାଇଥିଲା, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କରାଯାଇଥିଲା ନା ନାହିଁ, ଭିଡିଓଗ୍ରାଫି କଣ କରାଯାଇଛି ଏବଂ ପୋଷ୍ଟମର୍ଟମ ରିପୋର୍ଟର ଟେକ୍ନିକାଲ ଜିନିଷ କଣ ରହିଛି, ସବୁ କିଛିକୁ ନେଇକି ବର୍ତ୍ତମାନ ଯୋଉ ରହିଛି ଏନ୍ଆଇଏ ଟିମ୍ ଗୋଟିଏ ପଟେ ଯାଞ୍ଚ ପଡ଼ତାଳ କରୁଛି। କାରଣ ଏ ଘଟଣାରେ ପୂର୍ବରୁ ମଫିର ସହଯୋଗୀ ତଥା ତାର ଯିଏ ସହଯୋଗୀ ଅମିୟ ମଲ୍ଲିକର ଅତି କ୍ଲୋଜ ଲୋକକୁ ପଚରାଉଚରା ସରିଛି। ଏକାଧିକ ବ୍ୟକ୍ତିଙ୍କୁ ପଚରାଉଚରା କରିବା ସହିତ ଜଣେ ଯୁବ ନେତା ମଧ୍ୟ ଏନ୍ଆଇଏ ର ବର୍ତ୍ତମାନ ଟାର୍ଗେଟରେ ଅଛନ୍ତି। ତେଣୁ ଏଭଳି ସ୍ଥିତିରେ ଇଏ ଗୋଟିଏ କଥା ଆସୁଛି ସାମ୍ନାକୁ ଯେ ଏ ଘଟଣାରେ ଗୋଟିଏ ବଡ ଷଡଯନ୍ତ୍ର ରହିଥିଲା, ଯାହାର ପ୍ରମାଣ, ଯାହାର ଯୋଉ ରହିଛି ସୁରାକ ଯେତେବେଳେ ଏନ୍ଆଇଏ ପାଇଛି, ତା ପରବର୍ତ୍ତୀ ସମୟରେ ଇଏ ଘଟଣାକୁ ନେଇକି ପୁରା ଯାଞ୍ଚ ପଡ଼ତାଳ କରୁଛି। ଆମେ ଏଇଠି ସୂଚନା ଦେବାକୁ ଚାହିଁବୁ ଯେ କଣ ଏଇ ଘଟଣା ପଛରେ ରହିଥିଲା, ଯୋଉଥିପାଇଁ ଏନ୍ଆଇଏ ଭଳିଆ ସଂସ୍ଥା ତଦନ୍ତ କରୁଛି, ଏନ୍ଆଇଏ ଭଳିଆ ତଦନ୍ତକାରୀ ଏଜେନ୍ସି।
ଗୋଟିଏ ଇଏ ଘଟଣାକୁ ସବୁ ଦିଗରୁ ନେଇକି ତଦନ୍ତ କରୁଛି। ଇଏ ଘଟଣା ହଉଛି ଯେ ଇଏ ବୋମା ତିଆରି କରାଯାଉଥିଲା ଗୋଟିଏ ବଡ ବିସ୍ଫୋରଣ କରିବା ପାଇଁ, ଯୋଉଠି ଏନ୍ଆଇଏ ଖବର ପାଇଛି। ଏନ୍ଆଇଏ ମଧ୍ୟ ଏ ନେଇକି ତଦନ୍ତ କରୁଛି ଯେ ଜଟଣୀ ଅଞ୍ଚଳରେ ଗୋଟିଏ ଯୋଉ ରହିଛି ସମ୍ପ୍ରଦାୟର ସଭା ହେବାର ଥିଲା, ବଡ ସଭା ଆୟୋଜନ କରାଯାଇଥିଲା, ଯୋଉ ସଭାକୁ ଭଣ୍ଡୁର କରିବା ପାଇଁ ଇଏ ବୋମା ତିଆରି କରୁଥିଲା ଶେହନବାଜ ମଲ୍ଲିକ ଓରଫ ମଫି। ତେଣୁ ସାମ୍ପ୍ରଦାୟିକତା, ହିଂସା ସୃଷ୍ଟି କରିବା ଯୋଉ ଏବଂ ଆତଙ୍କୀ ଭଳି ଯୋଉ ରହିଛି ପରିସ୍ଥିତି ସୃଷ୍ଟି କରିବା ଏବଂ ଶାନ୍ତି ପ୍ରିୟ ରାଜ୍ୟରେ ଅଶାନ୍ତି ସୃଷ୍ଟି କରିବା ପାଇଁ ମଫି ସହିତ କୋଉ କୋଉମାନେ ଜଡିତ, ଅର୍ଥାତ୍ ଶେହନବାଜ ମଲ୍ଲିକକୁ କିଏ ସୁପାରି ଦେଇଥିଲା, କିଏ ଇନଷ୍ଟ୍ରକ୍ସନ ଦଉଥିଲା, ଏ ସମ୍ବନ୍ଧରେ ଏନ୍ଆଇଏ ତଦନ୍ତ କରୁଛି। ତେଣୁ ତଦନ୍ତ ଧୀରେ ଧୀରେ ଯେତିକି ଆଗଉଛି, ସେଇ ଅନୁସାରେ ଗୋଟିଏ ପରେ ଗୋଟିଏ ପ୍ରମାଣ ମିଳିବା ସହିତ ଇଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି ଯେ ଓଡିଶାରେ ଏମିତି ବି ହେଇପାରେ ଯେ କୌଣସି ମିଟିଂରେ ବୋମା ବିସ୍ଫୋରଣ କରିବା ପାଇଁ କିଏ ଷଡଯନ୍ତ୍ର କରିପାରେ ଏବଂ ଆରଡିଏକ୍ସ ଭଳି ଯୋଉ ରହିଛି ଯେ ହାଇ ପାୱାର ଯୋଉ ଏକ୍ସପ୍ଲୋସିଭ ସବଷ୍ଟାନ୍ସିଆଲ, ଅର୍ଥାତ୍ ସବୁଠୁ ବିସ୍ଫୋରକ ସାମଗ୍ରୀର ଯଦି କହିବା ପୁରା ହେଭି ଫର୍ମର ଇଏ ଆରଡିଏକ୍ସ ଯେତେବେଳେ ସେଥିରେ ମିଶା ଯାଇଥିବା କୁହାଯାଉଛି, ତାକୁ ନେଇକି ମଧ୍ୟ ତଦନ୍ତ କରାଯାଉଛି। ତେଣୁ ଗୋଟିଏ ପଟେ ଫରେନ୍ସିକ ଟିମ୍ର ଫରେନ୍ସିକ ଲ୍ୟାବରୁ ଆସିଥିବା ରିପୋର୍ଟ ଏବଂ ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟ ଏବଂ ତା ସହିତ ଯଦି ଦେଖିବା ଯେ ଯୋଉମାନଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି, ସବୁ କିଛିକୁ ନେଇକି ଏନ୍ଆଇଏ ତଦନ୍ତ କରୁଥିବା ବେଳେ ଆଜି କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚି ବର୍ତ୍ତମାନ ସେଇ ଡାକ୍ତରୀ ଟିମ୍କୁ ମଧ୍ୟ ପଚରାଉଚରା କରାଯାଉଛି।
ଓକେ, ଧନ୍ୟବାଦ। ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.